ମେଡିକାଲ ଛାତରୁ ପଡ଼ି ରୋଗୀ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛାତରୁ ପଡ଼ି ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ଚାରି ମହଲାରୁ ପଡ଼ି ଚିକିତ୍ସାଧୀନ ରୋଗୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ହେଉଛନ୍ତି ସଦର ଥାନା ଭାପୁର ନିକଟ ହରଡ଼ାପଶି ଗାଁର ସଞ୍ଜୟ ଭୋଳ। ଗତକାଲି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତି ପ୍ରାୟ 3:30 ବେଳେ ସେ ମେଡିକାଲ ବାଲକୋନିକୁ ଯାଇଥିଲେ। ସେଠାରେ ଖସିପଡ଼ି ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ କିଛି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ରାଜଶ୍ରୀ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ରାଜଶ୍ରୀ, ଏଭଳି ଯେଉଁ ଘଟଣା ଘଟିଛି, କିଭଳି ଆର କ'ଣ କାରଣ ରହିଛି, କିଛି ଜଣାପଡ଼ିଛି କି ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ଯୋଉ ସଞ୍ଜୟ ଭୋଳ ରହିଥିଲେ, ଯୋଉ ରୋଗୀ ଜଣକ ହରିଡାପଶି ଗାଁର, ସଦର ଥାନା ଅନ୍ତର୍ଗତ ଭାପୁର ନିକଟରେ ଯୋଉ ହରିଡାପଶି ରହିଛି, ତ ସେ ଗତକାଲି ସକାଳେ ଆଡମିଟ ହେଇଥିଲେ। ଗ୍ୟାଷ୍ଟ୍ରାଇଟିସ୍ ତାଙ୍କର ଥିଲା ଏବଂ କଳାଝାଡା ଜନିତ ରୋଗରେ ସେ ଆଡମିଟେଡ ହେଇଥିଲେ। ତ ଆଗରୁ ମଧ୍ୟ ସେ ବାରମ୍ବାର ଏମିତି ଏଇଭଳିଆ ରୋଗରେ ସେ ଆଡମିଟେଡ ହେଇଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ଏବଂ ଯୋଉ ଡକ୍ଟର ଥିଲେ, ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର କହିବା ଅନୁସାରେ ସେ ପୂର୍ବରୁ ଆଲକୋହଲିକ ମଧ୍ୟ ଥିଲେ। ତ ସେଥିପାଇଁ ତାଙ୍କର ଏଇ ଯୋଉ ହେଭି ଗ୍ୟାଷ୍ଟ୍ରାଇଟିସ୍ ଏବଂ କଳାଝାଡା ଜନିତ ରୋଗ ଥିଲା। ତେବେ ଗତକାଲି ସେ ବହୁତ ଯନ୍ତ୍ରଣା ମଧ୍ୟ ଦିନ ସାରା ଅନୁଭବ କରୁଥିଲେ। ଗତକାଲି ରାତି 3:30ରେ ହଠାତ୍ ପଡିଯାଇଥିଲେ। ଯୋଉ ଚାରି ମହଲା ଉପରେ ଅଛି ମେଲ ମେଡିସିନ ୱାର୍ଡ, ସେଠୁ ତଳକୁ ପଡିଯାଇଥିଲେ। କିନ୍ତୁ କୋଉ ଭଳି ପରିସ୍ଥିତିରେ କିଭଳି ସେ ଜାଣି ମାନେ ନିଜେ ଜାଣିଶୁଣି ସେଠୁ ଡେଇଁଛନ୍ତି ଅବା କୋଉ ପରିସ୍ଥିତିରେ ସେ ପଡିଯାଇଛନ୍ତି, ସେ ସମ୍ପର୍କରେ ଟାଉନ ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି
କିନ୍ତୁ ରାଜଶ୍ରୀ, ଘଟଣା ଘଟିଛି ମେଡିକାଲ ପରିସରରେ, ଅର୍ଥାତ୍ ମେଡିକାଲ ପରିସରରେ ସିକ୍ୟୁରିଟି ବ୍ୟବସ୍ଥା ତ ଥିବ ନା? ତ ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏଭଳି ଘଟଣା କିଭଳି ଘଟିଲା?
ହଁ, ନିଶ୍ଚିତ ଭାବରେ ରଶ୍ମି, ଆମେ ସେ ବିଷୟରେ ମଧ୍ୟ କହିପାରିବା ଯେ ଢେଙ୍କାନାଳର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଏ ସମ୍ପର୍କରେ କହିଛେ ଯେ ଗୋଟେ ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଏବଂ ଯେତିକି ସିକ୍ୟୁରିଟି ରହିବା କଥା ସେଇ ଅନୁସାରେ ସିକ୍ୟୁରିଟି ବନ୍ଦୋବସ୍ତ ନାହିଁ। ତେବେ ଗତକାଲି ରାତିରେ ଯିଏ ସିକ୍ୟୁରିଟିରେ ଥିଲେ, ସେ କଣ କରୁଥିଲେ, ତାଙ୍କର ଡ୍ୟୁଟି ପ୍ରକୃତରେ ଠିକରେ କରୁଥିଲେ କି ନାହିଁ, କିଭଳି ଭାବରେ ପରିସ୍ଥିତି? ଏବଂ ଢେଙ୍କାନାଳ ହସ୍ପିଟାଲରେ କେବଳ ସିକ୍ୟୁରିଟି ନୁହନ୍ତି, ବିଭିନ୍ନ ଯୋଉ ରହିଛନ୍ତି ଷ୍ଟାଫଙ୍କର ମଧ୍ୟ ସର୍ଟେଜ ଅଛି। ତେଣୁ ମାତ୍ର 2 ଜଣ ନର୍ସ କାଲି ଥିଲେ ଡ୍ୟୁଟିରେ। ତେଣୁ ନିଶ୍ଚିତ ଭାବରେ ଏତେ ଜଣ ପେସେଣ୍ଟକୁ ଜଗିବାଟା ସମ୍ଭବପର ନୁହେଁ। ତ ସିକ୍ୟୁରିଟି କାଲି ରାତିରେ କଣ କରୁଥିଲେ, ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଦରକାର।
ତେବେ ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯୋଉ ଡକ୍ଟର କାଲି ଡ୍ୟୁଟିରେ ଥିଲେ, ରାତିରେ ଚାର୍ଜରେ ଥିଲେ, ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ସେ ମଧ୍ୟ ସେଇ କଥା କହିଛନ୍ତି ଯେ ସେ ଯନ୍ତ୍ରଣା ଅନୁଭବ କରୁଥିଲେ, ତାଙ୍କର ରୋଗ ଜନିତ ଯନ୍ତ୍ରଣା। ତେବେ ଗତକାଲି ରାତି 3:30ରେ ସେ ଖସି ପଡିଥିଲେ। ଯୋଉ ସାଉଣ୍ଡ ହେଇଥିଲା, ଶବ୍ଦରୁ ଜାଣିଥିଲେ ଯୋଉ ଷ୍ଟାଫ ମାନେ। ତାପରେ ସେମାନେ ଦେଖିବା ବେଳକୁ ତଳେ ପଡି ତାଙ୍କର ମୃତ୍ୟୁ ହୋଇସାରିଛି। ତେବେ ନିଶ୍ଚିତ ଭାବରେ କୋଉଭଳି ପରିସ୍ଥିତିରେ ସେ ଖସି ପଡିଲେ ଚାରି ମହଲାରୁ, ସେ ସମ୍ପର୍କରେ ଅଧିକ ତଦନ୍ତ ଟାଉନ ଥାନା ପୋଲିସ ପହଞ୍ଚି କରୁଛି।
ନିଶ୍ଚିତ, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ମେଡିକାଲର ଛାତରୁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି ପଡ଼ିକିରି। ତେବେ ଏନେଇ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମକୁ ଅଧିକ ସୂଚନା ଦେଉଥିଲେ।